ପାଇକମାଳ ବ୍ଲକରେ ଶିକ୍ଷାଦାନ ବାଧପ୍ରାପ୍ତ। ଶିକ୍ଷକଙ୍କ ଆନ୍ଦୋଳନ ଜୋର ଧରିଛି। ରାଜ୍ୟରେ ତିନି ଦଫା ଦାବି ନେଇ ଶିକ୍ଷକମାନଙ୍କ ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହାର ବାଟ ଫିଟୁନାହିଁ। ଏ ପାଖେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ସାରା ରାଜ୍ୟରେ ଜାରି ରହିଛି ଆନ୍ଦୋଳନ। ଗତ ୧୪ ତାରିଖ ବ୍ଲକ କାର୍ଯ୍ୟାଳୟରେ ଆନ୍ଦୋଳନ ଆରମ୍ଭ ହେବା ଦ୍ୱାରା କେତେକ ବିଦ୍ୟାଳୟରେ ପାଠପଢ଼ା ବ୍ୟାଘାତ ହୋଇଥିବା ଜଣାପଡ଼ିଛି। ଏପରିକି ବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଥିବା ଦେଖାଦେଇଥିଲା। ଏପରି ସ୍ଥିତି ସୁଧାର ପାଇଁ ଡେପୁଟେସନରେ ଶିକ୍ଷା ବିଭାଗ ଶିକ୍ଷକ ପଠାଇଥିଲେ ହେଁ ସେହି ଦିନ ସ୍କୁଲ ଶିକ୍ଷକମାନେ ପହଞ୍ଚି ନ ପାରି କେତେକ ସ୍କୁଲ ବନ୍ଦ ଥିବା ଦେଖାଦେଇଥିଲା। ଆଜି ମଧ୍ୟ ପଦ୍ମପୁର ସବଡିଭିଜନରେ ଥିବା ପାଇକମାଳ, ଝାରବନ୍ଧ, ପଦ୍ମପୁର ଆଦି ବ୍ଲକରେ ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନ ଜାରି ରଖିଥିବା ଦେଖାଦେଇଛି। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ବୈଷ୍ଣବ ପଣ୍ଡା, ମୁଁ ପାଇକମାଲ ଆସୋସିଏସନ୍ର ଉପସଭାପତି ଅଛେ। ଆମେ ଗତ ନଭେମ୍ବରରେ ରାଜରାସ୍ତାରେ ଓହ୍ଲେଇଥିଲୁ ଯେ ଆମ ତିନିଟା ଦାବି ନେଇକିରି। ସେ ଜାଗାରେ ରାଜ୍ୟ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମେ ବିଦ୍ୟାଳୟକେ ଫେରିଯାଅ ଆଉ ଆମେ ତୁମ ଦାବି ନିଶ୍ଚିତ ଭାବେ ପୂରଣ କରମୁ। କିନ୍ତୁ ଦୀର୍ଘ 5 ମାସ 6 ମାସ ଗଲା ପରେ ବି ରାଜ୍ୟ ସରକାର କିଛି ଚିନ୍ତା ବି ନାଇଁ କଲେ, ତାର ଉପରେ କିଛି ଭାବନା ବି ନାଇଁ ହେଲା। ଆଜି ଶେଷରେ ଆମେ ଆମର ପେଟ୍ ଉପରେ ଲାତ ମାରିକିରି ସ୍କୁଲ ବନ୍ଦ କରିକିରି ଆମେ ମାସ୍ ଲିଭ୍ରେ ବ୍ଲକ୍ ଏଜୁକେସନ୍ ଅଫିସ୍ ଆଗରେ ଆମେ ଧାରଣା ଦେଇଛୁଁ। ଆଉ ଯେନ୍ ଦିନ ତକ୍ ଆମର ତିନିଟା ଦଫା ଦାବି ପୂର୍ଣ୍ଣ ନି ହେବା, ସେ ଦିନ ତକ୍ ଆମେ ଏଠାନେ ରହିମୁ। ଆଉ ଏଠାନୁ ଆମେ ରାଜ୍ୟ ସରକାରଙ୍କୁ ସୂଚେଇ ଦେବାର୍ ଲାଗି ଚାହୁଁଛୁଁ ଯେ ଆପଣ ଯେନ୍ ନିଦରେ ଶୋଇଛନ୍, ନିଦଟା ଭାଙ୍ଗି ଯାଉ। କାରଣ ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ବିଦ୍ୟାଳୟରେ ଶିକ୍ଷାର ବ୍ୟବସ୍ଥା କିଭଳି ଭାବରେ ଅପଚୟ ହେବାକୁ ଲାଗିଲାଣି। ଆପଣ ଭାବୁନ୍ ଯେ ମଧ୍ୟାହ୍ନ ଭୋଜନ ଖାଲି ଦେଇଦେଲେ ଆମର୍ ବିଦ୍ୟାଳୟଟା ସୁରୁଖୁରୁରେ ନେଇ ଚାଲବାର୍। ତେଣୁ ବିନମ୍ର ଅନୁରୋଧ ଯେ ଆପଣ ଆମର୍ ନିଶ୍ଚିତ ଭାବରେ କିଛି ଦାବି ପୂରଣ କରିବେ ବୋଲିକିରି ଆମେ ଆଶା ରଖୁଛୁଁ। ଆଉ ଆମେ ନିଶ୍ଚିତ ଭାବରେ ଆଶା ରଖମୁ ଯେ ଆସନ୍ତାକାଲି ଆପଣ ନିଶ୍ଚିତ ଭାବରେ କିଛି ସୂଚନା ଦେଲେ ଆମେ ସୋମବାର ଦିନଠାରୁ ଆମର ବିଦ୍ୟାଳୟ କରମୁ, ନହେଲେ ସୋମବାର ନାଇଁ କେତେଟା ସୋମବାର ଯିବା, ଆପଣ ସେଟା ହିଁ ବୁଝିବେ। ଧନ୍ୟବାଦ।
ଆପଣ ବହୁତ ଦିନ ଧରି ଇନ ଷ୍ଟ୍ରାଇକ୍ରେ ବସିଛନ୍। ସିଆଡ଼େ ପିଲାମାନଙ୍କର ଶିକ୍ଷାରେ ବହୁତ ଅବହେଳା ଦେଖାଯାଉଛି, ଛୁଆମାନେ ପାଠ ପଢ଼ି ନି ପାରବାର୍, ସେ ବିଷୟରେ ଆପଣ କାଣା କହିବେ?
ଆମେ ସେଥିପାଇଁ ବହୁତ ଦୁଃଖିତ ଯେ ପିଲାମାନଙ୍କର ପାଠପଢ଼ାରେ ବହୁତ ଆଘାତ ସୃଷ୍ଟି ହେଉଛି। କିନ୍ତୁ ଏଥିପାଇଁ ବି ଆମେ ଦୁଃଖିତ ଯେ ଆମର ପେଟ ଚଳିବାକୁ ମଧ୍ୟ ଆମେ ପାରୁନୁ। ନ ଖାଇଲେ ନ ପିଇଲେ, ଆମର ପରିବାର ପ୍ରତିପୋଷଣ କରି ନ ପାରିଲେ ଆମେ ବିଦ୍ୟାଳୟକୁ ଯିବୁ କେମିତି? ସେଥିପାଇଁ ଆମେ ନିଶ୍ଚିତ ଭାବରେ ସେହି ପିଲାମାନଙ୍କର ପାଠ ପ୍ରତି ଆମେ ନିଶ୍ଚିତ ଯତ୍ନବାନ ହେବୁ। କେତେବେଳେ ଯତ୍ନବାନ ହେବୁ? ସରକାର, ଆମ ରାଜ୍ୟ ସରକାର ଯଦି ଆମ ଉପରେ ଯତ୍ନବାନ ହେବେ, ଆମର ତିନୋଟି ଦାବିକୁ ଯଦି ସେ ମାନି ନେବେ, ଆମେ ନିଶ୍ଚିତ ଭାବରେ ପିଲାମାନଙ୍କର ପାଠପଢ଼ାରେ ସାହାଯ୍ୟ କରିପାରିବୁ। ଯେତେବେଳେ ଆମକୁ 60 ବର୍ଷ ପରେ ଆମେ ଅବସର ନେବୁ, କ'ଣ କରିବୁ, କେମିତି ଚଳିବୁ, ସେହି ଉପରେ ରାଜ୍ୟ ସରକାର ଚିନ୍ତା କରିବାର କଥା, କେନ୍ଦ୍ର ସରକାର ମଧ୍ୟ ଚିନ୍ତା କରିବାର କଥା ଯେ ଆମେ ଆମର ଯେଉଁ ପେନ୍ସନ୍ ରହିଛି, ସେଇ ପେନ୍ସନ୍ ଲାଗୁ ବ୍ୟବସ୍ଥା କଲେ ଆମେ ଆହୁରି ଖୁସି ହେବୁ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ?
ନିରାକାର ପ୍ରଧାନ, ପାଇକମାଲ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସଭାପତି। ଆମେ ଗତ ନଭେମ୍ବର 2022ରୁ ଆନ୍ଦୋଳନ କରିଥିଲୁ ଆମର ତିନିଟା ମୁଖ୍ୟ ଦାବି ନେଇକରି ରାଜ୍ୟ ସରକାରଙ୍କ ପାଖେ। କିନ୍ତୁ ସେତେବେଳେ ରାଜ୍ୟ ସରକାର ଆମକେ ପ୍ରତିଶ୍ରୁତି ଦେଇକରି ଫେରାଇ ଦେଇଥିଲେ। ଆଉ ପ୍ରତିଶ୍ରୁତି ପୂରଣ ନାଇଁ ହେଲା ପରେ ଆମେ ଆଜି ମାସ୍ ଲିଭ୍ରେ ଉତରିକରି ବ୍ଲକ ଶିକ୍ଷା କାର୍ଯ୍ୟାଳୟର ଆଗରେ ଧାରଣାରେ ବସିଛୁଁ। ଧାରଣାର ଆଜି ତୃତୀୟ ଦିନ। ଆପଣମାନେ ଦେଖିପାରୁଥିବେ, ଘୋର ବର୍ଷା ସତ୍ତ୍ୱେ ମଧ୍ୟ ଆମେ ଆନ୍ଦୋଳନରେ ବସିଛୁଁ। ଆଉ ସରକାରର କାନେ ବର୍ତ୍ତମାନ ତକ ଚେତା ନୁହେଁ ପଶେତାଲ। ଆମର ତିନିଟା ମୁଖ୍ୟ ଦାବି ନେଇକରି ଆମେ ଆନ୍ଦୋଳନକେ ଓହ୍ଲେଇଛୁଁ। ପହିଲା କଥା ହେଲା ଠିକା ନିଯୁକ୍ତି ଆମର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ସମ୍ପୂର୍ଣ୍ଣ ଉଚ୍ଛେଦ, କଳା କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରାହେବାର କଥା, ତାରପରେ ଏକ୍ସ କ୍ୟାଡର ଉଚ୍ଛେଦ ହେଉ ଏବଂ କେନ୍ଦ୍ରୀୟ ହାରରେ 9300 ଏବଂ 4200 ଗ୍ରେଡ୍ ପେ ଆମକେ ପ୍ରଦାନ କରାଯାଉ। ଆଉ ତୃତୀୟ ଦାବି ହେଲା ପୁରୁଣା ପେନ୍ସନ୍ ଲାଗୁ କରାଯାଉ, ନୂଆ ପେନ୍ସନ୍କେ ଉଚ୍ଛେଦ କରିକରି ଆମକେ ପୁରୁଣା ପେନ୍ସନ୍ ଦିଆଯାଉ। ଆଉ ଯେତେ ଦିନ ତକ ସରକାର ଆମର ଏଇ ତିନିଟା ନ୍ୟାଯ୍ୟ ଦାବି ପୂରଣ ନାଇଁ କରିବେ, ଆମେ ଧାରଣାରେ ବସିଥିମୁ। ଆଉ ଶିକ୍ଷାର ଯାହା କିଛି କ୍ଷତି ହେବା, ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଯାହା କ୍ଷତି ହେବା, ସରକାର ଦାୟୀ ରହିବେ। ଧନ୍ୟବାଦ।